ରଥଯାତ୍ରାରେ ଆଖି ବୁଜିଲେ ବରିଷ୍ଠ ଫଟୋ ସାମ୍ବାଦିକ। ରାତି ପାହିଲା, ଜଗା ତାଙ୍କୁ ଡାକିନେଲା। ଦିନ ଥିଲା ଅନ୍ୟର ଫଟୋ ଉତ୍ତୋଳନ କରୁଥିଲେ, ହେଲେ କାଳିଆ କହିଲା, ଆଜି ତୁ ସମସ୍ତଙ୍କ ହୃଦୟରେ ଫଟୋ ହୋଇ ରହିବୁ। ସେଇଥିପାଇଁ ସକାଳୁ ସକାଳୁ କାଳିଆ ଡାକିଲା ଆ। ଏବେ ସାମ୍ବାଦିକଙ୍କୁ ଝୁରୁଛନ୍ତି ସମସ୍ତେ। କେତେ ଆଶା ନେଇ ଆସିଥିଲେ ମହାବାହୁର ମଖମଲିଆ ଚେହେରାକୁ ନିଜ କ୍ୟାମେରାରେ ତୋଳି ଧରିବେ ଆଉ ସାରା ଓଡିଶାବାସୀଙ୍କୁ ଦେଖାଇବେ। ହେଲେ ତାଙ୍କର ଆଶା ଆଶାରେ ହିଁ ରହିଗଲା। ଇଚ୍ଛା ଥିଲା କାଳିଆ ଦୁଆରେ ଛିଡ଼ା ହୋଇ ଚକା ଆଖିର ସବୁ ଲୀଳାଖେଳାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ। ଦିନ ଥିଲା ନିଜ କ୍ୟାମେରାରେ ଅନେକ ଘଟଣାକୁ କଏଦ କରୁଥିଲେ। ଦିନ ଥିଲା ଏହି କ୍ୟାମେରା ପାଇଁ ସେ ପ୍ରତିଷ୍ଠିତ ମଧ୍ୟ ହୋଇଥିଲେ, କିନ୍ତୁ ଆଜି ସେ ସମସ୍ତଙ୍କ କ୍ୟାମେରାରେ ସ୍ଥାନ ପାଇଗଲେ। କାଳିଆ ହେଉଛି ସୃଷ୍ଟିର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ତାରି ନିର୍ଦ୍ଦେଶରେ ଏ ସଂସାର ଚାଲୁଛି, ଆଉ ଏ ମୂର୍ତ୍ତି ବି ତାରି ଇଚ୍ଛା। ତା ଇଚ୍ଛା ଆଗରେ ମଣିଷ ବି ହାର ମାନିଯାଏ ଆଜ୍ଞା। ସେଇଥିପାଇଁ ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲିଗଲେ ବରିଷ୍ଠ ଫଟୋ ସାମ୍ବାଦିକ। କହିବାକୁ ଗଲେ ସତେ ଯେପରି ଅଧ ବାଟରେ ବଡ଼ ସାଆନ୍ତଙ୍କ ନିର୍ଦ୍ଦେଶ ପାଇ ଜଗି ବସିଥିଲା ଯମ, ଆଉ ଉଚିତ ସମୟରେ ସାମ୍ବାଦିକଙ୍କ ପ୍ରାଣବାୟୁକୁ ଟାଣିନେଲା ଆଜ୍ଞା। ସାମ୍ବାଦିକ ଜଣକ ସକାଳୁ ସକାଳୁ ବାହାରି ପଡ଼ିଥିଲେ ପୁରୀ ଅଭିମୁଖେ। କାଳିଆ ସାଆନ୍ତଙ୍କର ଫଟୋକୁ ଉଠାଇଥାନ୍ତେ। ହେଲେ କଥାରେ ଅଛି ଆଜ୍ଞା, ବିଧିର ବିଧାନ କେ କରିବ ଆନ। ଯେଉଁ ବଡ଼ ଠାକୁରର ଫଟୋ ଖବରକାଗଜରେ ପ୍ରସ୍ଫୁଟିତ କରିଥାନ୍ତେ, ଆଜି ନିଜେ ଖବର ପାଲଟିଗଲେ କେମିତି? ଜଣାଶୁଣା ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ କୁମାର ପଣ୍ଡାଙ୍କର ଆଜି ସକାଳୁ ସକାଳୁ ମୃତ୍ୟୁ ଘଟିଛି। କେତେ ଖୁସି ମନରେ ଭୋର ପ୍ରାୟ 5ଟା ବେଳେ ନିଜ ବାଇକ୍ ଯୋଗେ ପୁରୀ ଯିବା ପାଇଁ ଘରୁ ବାହାରିଥିଲେ। ହେଲେ ଯିବା ବାଟରେ ହିଁ ସାତଶଙ୍ଖ ନିକଟରେ ତାଙ୍କର ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। କୁହାଯାଉଛି ଆଜ୍ଞା, କୌଣସି ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଅଶୋକଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଅଶୋକ ପଣ୍ଡା ଦୈନିକ ଖବରକାଗଜ ସମୟ ସହ ଦୀର୍ଘ ଦିନ ଧରି ଜଡ଼ିତ ଥିଲେ। ଏମିତିକି ଅନେକ ପ୍ରତିଷ୍ଠିତ ଖବରକାଗଜରେ ଫଟୋ ସାମ୍ବାଦିକ ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। ମୃତ୍ୟୁ ବେଳକୁ ଅଶୋକଙ୍କୁ 53 ବର୍ଷ ବୟସ ହୋଇଥିଲା। ସେ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ଫଟୋ ସାମ୍ବାଦିକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପରେ 1996ରେ ସେ ଦୈନିକ ଖବରକାଗଜ ସମୟରେ ଯୋଗ ଦେଇଥିଲେ। ଅଶୋକ ନିଜର କର୍ତ୍ତବ୍ୟ ନିଷ୍ଠା କାର୍ଯ୍ୟ ପାଇଁ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ହଠାତ୍ ସାମ୍ବାଦିକଙ୍କର ମୃତ୍ୟୁରେ ସ୍ତବ୍ଧ ହୋଇପଡ଼ିଛି ପୁରା ସାମ୍ବାଦିକ ମହଲ। କେହି ବି ଅଶୋକଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେ କାଳିଆ ପାଖରେ ଏତିକି ପ୍ରାର୍ଥନା କରୁଛୁ, ମହାପ୍ରଭୁ ଅଶୋକଙ୍କ ଅମର ଆତ୍ମାକୁ ଆଶୀର୍ବାଦ କରନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.